ଆସ ଆଈ।
ଆରେ ମା, କ'ଣ କହିବୁ କହୁନୁ?
ବସ ବସ ତମେ।
ହଁ, କହ।
ଶୁଣ ଆଈ, ଏଇଟା ହଉଛି ଟପ୍ ସିକ୍ରେଟ କଥା, ଠିକ ଅଛି? ଏଇଟା ତମେ କାହାକୁ ବି କହିବନି, ଏମିତିକି ଅଜା ଆଉ ମାଉସୀଙ୍କୁ ବି ନୁହେଁ। ପ୍ରମିସ୍ କର ମତେ।
ମୁଁ ସେ ପ୍ରମିସ୍ କରିବିନି। ତୁ ଆଗ ମତେ କହ, କାହିଁକି ଭିଡ଼ି ଭିଡ଼ି ଏଠିକି ଆଣିଲୁ?
ପ୍ରମିସ୍ କର, ନହେଲେ ମୁଁ ତମକୁ କହିବିନି।
ଓହୋ, ଏତେ ସବୁ ସର୍ତ୍ତ ଏଇ ଟିକ କଥା ପାଇଁ? ହଉ ହେଲା, ପ୍ରମିସ୍ କରୁଛି, ପ୍ରମିସ୍।
ଦେଖ ଆଈ, ଇଏ ହଉଛନ୍ତି କାହ୍ନା। ମତେ ୟାଙ୍କୁ ଗୁରୁଜୀ ଦେଇଥିଲେ।
ଏଇ ନିଅ, ଇଏ କାହ୍ନା। ଆଜିଠାରୁ ଇଏ ତମରି ପାଖରେ ରହିବେ। ତମେ ତାଙ୍କ କଥା ବୁଝିବ ଆଉ ସିଏ ତମ କଥା। ଇଏ ସିନା କଥା କହିବେନି, ହେଲେ ସବୁ ଶୁଣିବେ।
ହେ ଠାକୁରେ, ତମେ ତ ସବୁ ଜାଣିଛ। ଆଗରୁ ଯାହା ଥିଲା ସବୁ ସେଇଭଳିଆ ଠିକଠାକ କରିଦିଅ।
ଆଈ, ତମର ନା ଯାହା ବି ସବୁ ପ୍ରୋବ୍ଲେମ୍ ଥିବ ମତେ କହିଦେବ, ଠିକ ଅଛି? ମୁଁ କାହ୍ନାଙ୍କୁ ରିକ୍ୱେଷ୍ଟ କଲେ ସେ ଡେଫିନେଟଲି ତମକୁ ହେଲ୍ପ କରିବେ, କାରଣ ମୋର କାହ୍ନାଙ୍କ ସହିତ ଟିକେ ସ୍ପେଶାଲ ଫ୍ରେଣ୍ଡସିପ୍ ଅଛି। ସିଏ ମୋ କଥା ନିଶ୍ଚୟ ଶୁଣିବେ।
ହଉ ହଉ, ହେଲା, ସେତିକି ଗପିଥା। ଏବେ ଯା, ଡ୍ରେସ୍ ଚେଞ୍ଜ କରିବୁ।
ମାମା, ଯା, ତୁ ସେପଟେ ଖେଳିବୁ ଯା। ମୋର ଟିକେ କଥା ଅଛି ଆଈଙ୍କ ସହିତ, ଯା।
ଆଲୋ, ଚାଟା ଥଣ୍ଡା ହେଇଯିବନି? ମୁଁ ଯାଇକି ତାଙ୍କୁ ଦେଇ ଆସେ, ତୁ ଏଠି ଠିଆ ହେଇକି କାନ ପାରିଥା।